ମୁଁ ପୁରୁଷୋତ୍ତମ ମହାପାତ୍ର, ତବଡ଼ା ଗ୍ରାମ।
ଆପଣଙ୍କର କେତେ କ୍ଷୟକ୍ଷତି ହେଇଛେ?
ମୋର ଅଧା ଏକର ଜମିନ ପୋଡ଼ି ଯାଇଛେ।
ଏନେକରି କାଣା କହେମା? କେନୁ କେନ୍ତା କରି ଜୁଏ ଲାଗଲା?
ଯେତ୍କି ଜୁଏଟା କିଏ ଲଗେଇ ନେଇଛେ, ଜୁଏଟା ନାଇଁ ଜାନି ନାଁଟା। ଆରୁ ଡୁଲାମଣି ବେହେରାର ବି ଛତି ବେଟା ପୋଡ଼ି ଯାଇଛେ, ବ୍ୟାସ ବେହେରାର ବି ଧାନ ପୋଡ଼ି ଯାଇଛେ।
ଆପଣଙ୍କର କେତେ କ୍ଷୟକ୍ଷତି ହେଇଛେ?
କ୍ଷତି ବେଲେ ମୋର ଅଧା ଏକର ଧାନ ପୋଡ଼ି ଯାଇଛେ।
ଏନେକରି ସରକାରୀ
ସରକାରୀ ସହାୟତା କେନ୍ତା ମିଳିଲେ ଟିକେ ଭଲ୍ ହେତା ବୋଲୁଛୁଁ।
ପାଖାପାଖି କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ ଆଜ୍ଞା?
ହେଇଥିବା 30-40 ହଜାର ଟଙ୍କା।
ଆପଣଙ୍କର ଛଡ଼ା ଆର୍ କାହାର କାହାର ଟାଇମ୍ ରହିଛି?
ଡୁଲାମଣି ବେହେରାର ଛତି ବେହେରା ପୋଡ଼ିଛେ, ପୁଆଲ 50ଟି ହେଲା ସେଟା ପୋଡ଼ିଛେ, ଆଉ ବ୍ୟାସ ବେହେରାର ଜମିନ ଅଧା ଏକର ପୋଡ଼ି ଯାଇଛେ।
ଆଜ୍ଞା, ଆପଣଙ୍କ ପରିଚୟ ଦେମା।
ହଁ, ମୋ ନାଁ ଡୁଲାମଣି ବେହେରା, ମୁଇଁ ତବଡା ଗ୍ରାମର।
ତ କାଣା ସମସ୍ୟା ଅଛି ଆଜ୍ଞା?
କିଏ ଗୋଟେ ତାମାନେ ନିଆଁ ଲେଛେ ନେଇଛେ ତାମାନେ ଯାଇକିନି 12 ବଜେ ଆଡ଼ିକେ, 12 ବଜେ ଆଡ଼ିକେ ଯିଏ ନିଆଁ ଲେଛେ ନେଇଛେ ତାମାନେ ପଲେଇଛେ ଘରକେ ସେ। ଆଉ ଧାନ ଅଧା ଏକର ପୋଡ଼ି ପୁସ୍ତକ ମହାପାତ୍ରଟା, ଆଉ ମୋର୍ ଛତି ଘର ପୋଡ଼ି ଯାଇଛେ ତିନିଟା ଘର, ଆର୍ ପୁଆଲ 50ଟି ସେଟା ପୋଡ଼ି ଯାଇଛେ, ଆଉ ବ୍ୟାସର ଧାନ ଅଧା ଏକର ବି ପୋଡ଼ି ଯାଇଛେ, ଆଉ ଏଇ ସବୁ ସମସ୍ୟା ହେଇଯାଇଛେ।
ତ ପାଖାପାଖି ଆପଣଙ୍କର କେତେ ଟଙ୍କା କ୍ଷୟକ୍ଷତି ହେଇଥିବ?
ମୋର୍ ଛତି ଘରଟା କମ୍ ସେ କମ୍ ତାମାନେ 2 ଲାଖ ଟଙ୍କା ତାମାନେ କ୍ଷୟକ୍ଷତି ହେଇଯାଇଛେ। ବୋଇଲେ ସେଥିର୍ଲାଗି ଥାନା ବାଲାକୁ ବି ଡାକିଛୁ, FIR ଦେଇକରି ସେମାନେ ଆସିକି ଯେନ୍ଟା ତଦନ୍ତ କରିବେ, ତାମାନେ କିଏ ଲେଖିଛେ, କିଏ କାଣା କରୁଛେ, ସବୁ ସେମାନେ ହିଁ ଜାନବେ, ତାମାନେ ତଦନ୍ତ କରିବେ।
ତ ଖରା ମାସେ ଯେନ୍ ନିଆଁ ଲଗେଇ ଦଉଛନ୍ ବେକାର ବେକାରୀ, ସେମାନଙ୍କୁ କାଣା କହିବେ ଏନେକରି?
କାଣା କହେମା ଆଜ୍ଞା, ସେମାନେ ଖରା ମାସ ତେନ୍ତା ନିଆଁ ନି ଲେଛାବାର୍ କଥା। ତାର୍ ଚାଷଟା ତାମାନେ ସରିଗଲା ବେଲେ ତାମାନେ ସେ ଲେଛେଇ ନେଇଛେ ହେଲେ ଏକ ବାରି। ବାକି ଶଙ୍କର ଚାଷଟା ତାମାନେ ଥିଲା ତେଲ ତାର୍ ଚାଷ ସରିଗଲା କି ସେ ଲେଛେଇ ନେଇଛେ ନିଆଁକି।
ତ ସରକାରକୁ କାଣା ଏନେକରି କହିବେ?
ସରକାରକେ ଯେନ୍ଟା ହଉ ଏଟା ନିବେଦନ କର୍ମା, ଆଉ ଯେନ୍ଟା କ୍ଷୟକ୍ଷତି କହେମା, ଯେନ୍ଟା କ୍ଷୟକ୍ଷତି ହେଇଛେ ସରକାର ବି ସେଟା ତାମାନେ ବୁଝବା, କହେମା, କ୍ଷତିପୂରଣ ଦାବି କର୍ମା।